ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ DTV ଓଡ଼ିଆକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଇଂରାଜୀ ନବବର୍ଷ 2019 ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଏ ଇଂରାଜୀ ନବବର୍ଷ ଆପଣଙ୍କ ପାଇଁ ସୁଖପ୍ରଦ ହେଉ, ଆପଣଙ୍କର ସମସ୍ତ ପ୍ରକାରର ବିପତ୍ତି ଖଣ୍ଡନ ହେଉ, ସୁଖ ବୈଭବ ଐଶ୍ୱର୍ଯ୍ୟ ଆପଣମାନେ ପ୍ରାପ୍ତି କରନ୍ତୁ। ବର୍ଷ ଆରମ୍ଭରେ ଯଦି ପଞ୍ଚାଙ୍ଗକୁ ଦେଖିବା, ଗ୍ରହଙ୍କର ଅବସ୍ଥିତିକୁ ଦେଖିବା, ବୁଧ ଏବଂ ବୃହସ୍ପତି ଉଭୟ ରହିଛନ୍ତି ବିଛା ରାଶିରେ, ରବି ଶନିଙ୍କର ଜୁତି ହୋଇଛି ଧନୁରାଶିରେ ଏବଂ କେତୁ ରହିଛନ୍ତି ମକର ରାଶିରେ, ମଙ୍ଗଳ ରହିଛନ୍ତି ମୀନ ରାଶିରେ, ଚନ୍ଦ୍ର ଶୁକ୍ର ତୁଳା ରାଶିରେ, ରାହୁ ରହିଛନ୍ତି କର୍କଟ ରାଶିରେ। ଏବଂ ଆଗାମୀ ନଭେମ୍ବର ମାସ ଅର୍ଥାତ୍ 2019 ମସିହା ନଭେମ୍ବର ମାସ 5 ତାରିଖ ପର୍ଯ୍ୟନ୍ତ, 5/11/19 ପର୍ଯ୍ୟନ୍ତ ବୃହସ୍ପତି ବିଛା ରାଶିରେ ରହିବେ, ଅବସ୍ଥାପିତ ହେବେ, କଣ୍ଟିନ୍ୟୁ ବିଛା ରାଶିରେ ରହିବେ ଏବଂ ଶନି ମଧ୍ୟ ବର୍ଷ ସାରା ଧନୁରାଶିରେ ରହିବେ। ରାହୁ ଏବଂ କେତୁଙ୍କର ପରିବର୍ତ୍ତନ ଯୋଗ ରହିଛି। ରାହୁ ଏବଂ କେତୁଙ୍କୁ ଯଦି ଦେଖିବା ତାହେଲେ 28 ଫେବୃଆରୀରେ ରାହୁ କର୍କଟ ରାଶିରୁ ପୂର୍ବ ରାଶି, କର୍କଟ ରାଶିର ପୂର୍ବ ରାଶି ମିଥୁନ ରାଶିକୁ ସଚାର ଗମନ କରିବେ। କେତୁ ସେଇଭଳି ମକର ରାଶିର ପୂର୍ବ ରାଶି ଧନୁ ରାଶିକୁ ସଚାର ହୋଇ ଗମନ କରିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଏବେ ଜାଣିବା ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏ ବର୍ଷଟି କିପରି ବିତିବ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷ ରାଶ୍ୟାଧିପତି ହେଉଛନ୍ତି ରବି, ଭାଗ୍ୟାଧିପତି ହେଉଛନ୍ତି ମଙ୍ଗଳ, ଚତୁର୍ଥାଧିପତି ହେଉଛନ୍ତି ମଙ୍ଗଳ, ପଞ୍ଚମାଧିପତି ଅଷ୍ଟମାଧିପତି ହେଉଛନ୍ତି ରାଶି ପାଇଁ ଯଦି ଆମେ ଦେଖିବା ତାହେଲେ ବୃହସ୍ପତି। ସିଂହ ରାଶିର ବ୍ୟକ୍ତିବିଶେଷ ହେଉଛନ୍ତି ସ୍ୱାଭିମାନୀ, ସ୍ପଷ୍ଟବାଦୀ, ଉଚ୍ଚ ଆଶାବାଦୀ ଏବଂ ସିଂହ ତୁଲ୍ୟ ଏମାନେ, ସେଥିପାଇଁ ସିଂହ ରାଶି ବୋଲି ନାମକରଣ କରାଯାଇଛି। ବିଚାର ଶକ୍ତି ଯଥେଷ୍ଟ, ବିଚାରବନ୍ତ, ବୁଦ୍ଧିବନ୍ତ, ଦୂରଦୃଷ୍ଟି ସମ୍ପନ୍ନ ଏବଂ ବଳଶାଳୀ ତଥା କ୍ଷମତାଶାଳୀ ମଧ୍ୟ। ଅନେକ ସମୟରେ ସିଂହ ରାଶିର ବ୍ୟକ୍ତିବିଶେଷ ବଳଶାଳୀ ଏବଂ କ୍ଷମତାଶାଳୀ, ସେଇଭଳି ପୋଷ୍ଟ ବା ପଦପଦବୀରେ ମଧ୍ୟ ରହିଥାନ୍ତି। ସିଂହ ରାଶିର ବ୍ୟକ୍ତିବିଶେଷ ଅନ୍ୟର ଆଦେଶକୁ ମାନିବା ପାଇଁ ବିଶେଷ ପସନ୍ଦ କରନ୍ତି ନାହିଁ। ଅନ୍ୟମାନେ କିଏ ତାଙ୍କୁ ରାଗିକିରି ବା ଅର୍ଡ଼ରଲି କିଛି କହିଲେ, ଆଦେଶ ଦେଲେ, ତାକୁ ହଠାତ୍ ସେମାନେ ଗ୍ରହଣ କରିପାରନ୍ତି ନାହିଁ। ବୁଝାଇ କହିଲେ, ମନାଇ କହିଲେ କଥାଟିର ଗୁରୁତ୍ୱ ରହିଥାଏ ଏବଂ ସେ କଥାକୁ ଗୁରୁତ୍ୱ ଦେଇଥାନ୍ତି, ବିଷୟବସ୍ତୁକୁ ଗୁରୁତ୍ୱ ଦେଇଥାନ୍ତି, ମାନିଥାନ୍ତି। ଏମାନେ ନିଜେ ଜିଦଖୋର ହୋଇଥାନ୍ତି ଏବଂ ଆଦେଶ ଦେବା ୟାଙ୍କର ଧର୍ମ ଥାଏ। ଏମାନେ ନିଜ ତରଫରୁ ଅନ୍ୟମାନଙ୍କୁ ଆଦେଶ ଦିଅନ୍ତି, ଅର୍ଡ଼ର ଦିଅନ୍ତି। ରାଜକୀୟ ମନା ହୋଇଥାନ୍ତି। ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଖରେ ରାଜାପଣ ବା ରାଜକୀୟ ମନା, ରାଜକୀୟ ମନ ତାଙ୍କ ପାଖରେ ଦେଖା ଦେଇଥାଏ। ଅଭାବରେ ଥାନ୍ତୁ, ଅସୁବିଧାରେ ଥାନ୍ତୁ, ବିପଦରେ ଥାନ୍ତୁ, ସେମାନେ ନିଜର ଦୁଃଖ କଷ୍ଟ ଅନ୍ୟ ଆଗରେ ହଠାତ୍ କୁହନ୍ତି ନାହିଁ ଏବଂ ଅନ୍ୟମାନଙ୍କୁ ଯେତେ ପାରିବେ ସାହାଯ୍ୟ ସହଯୋଗ କରନ୍ତି। ବ୍ୟାଙ୍କ, ବୀମା, ଇନ୍ସୁରାନ୍ସ, କୌଣସି ଆଡ଼ମିନିଷ୍ଟ୍ରେସନ୍ ପଦପଦବୀ, military department, army department, medical ଲାଇନରେ, ବିଶେଷ କରି IAS, OAS ଭଳି ପ୍ରଶାସନିକ ବ୍ୟବସ୍ଥାରେ ବା ପଦପଦବୀରେ ଏହି ସିଂହରାଶିର ବ୍ୟକ୍ତିବିଶେଷ କାର୍ଯ୍ୟ କରିଥାନ୍ତି। ଇଏ ତ ରହିଲା ସିଂହରାଶିର ବ୍ୟକ୍ତିବିଶେଷଙ୍କର ସ୍ୱରୂପ ବା ସ୍ୱଭାବ। ସିଂହରାଶିର ବ୍ୟକ୍ତିବିଶେଷଙ୍କ ପାଇଁ 2019 ମସିହା ଶୁଭପ୍ରଦ ରହିବ। ସିଂହରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଯଦି ଆମେ ପ୍ରଥମେ ଶିକ୍ଷା କ୍ଷେତ୍ରକୁ ବିଚାର କରିବା, ଯେଉଁମାନେ ସିଂହରାଶିର ବିଦ୍ୟାର୍ଥୀ ଉଚ୍ଚଶିକ୍ଷାରେ ସଫଳତା ପ୍ରାପ୍ତି କରିବେ, ଉଚ୍ଚଶିକ୍ଷା ଅଧ୍ୟୟନ କରିପାରିବେ, ଉଚ୍ଚଶିକ୍ଷା ପାଇଁ ଦୂରଯାତ୍ରା ବା ବିଦେଶ ଯାତ୍ରା କରିବେ। ଯଦି ପୂର୍ବ ବର୍ଷରେ ଆର୍ଥିକ ପ୍ରତିବନ୍ଧକ ହେଉଥାଏ ଉଚ୍ଚଶିକ୍ଷା ପାଇଁ, ତାହେଲେ ଏ ଆର୍ଥିକ ପ୍ରତିବନ୍ଧକ ରହିବ ନାହିଁ। ପଢ଼ାପଢ଼ି ପାଇଁ ବା ଉଚ୍ଚ ବିଦ୍ୟା ପାଇଁ ଅର୍ଥ ଆପଣ ଆରେଞ୍ଜ କରିପାରିବେ। ପାରିବାରିକ ଜୀବନ ସୁଖମୟ ହେବ, ଦାମ୍ପତ୍ୟ ଜୀବନ ଅନୁକୂଳ ରହିବ। ବିବାହ ବ୍ରତାଦି ମାଙ୍ଗଳିକ କାର୍ଯ୍ୟ ଏପ୍ରିଲ ଠାରୁ ଜୁନ୍ ମଧ୍ୟରେ କିମ୍ବା ନଭେମ୍ବର ଠାରୁ ଡିସେମ୍ବର ମଧ୍ୟରେ ନିଶ୍ଚୟ ସ୍ଥିରୀକୃତ ହୋଇପାରିବ। ସିଂହରାଶିର ବ୍ୟକ୍ତିବିଶେଷଙ୍କର ଯଦି ବହୁ ଦିନରୁ ଆଶା ଥାଏ ଯେ ମୁଁ ଗୋଟେ ଭଲ ଘର ପ୍ରାପ୍ତି କରିବି, ଗୃହଟିଏ ନିର୍ମାଣ କରିବି, ଘରଟିଏ କ୍ରୟ କରିବି, ଭୂମି ବା ଜମି କ୍ରୟ କରିବି, ତେବେ ହଁ ଆଜ୍ଞା, ଆପଣଙ୍କର ଏ ଆଶା ଏ ବର୍ଷ ନିଶ୍ଚୟ ସାକାର ହେବ। ଅର୍ଥାତ୍ ସିଂହରାଶିର ବ୍ୟକ୍ତିବିଶେଷ ନୂତନ ଭୂମି, ଗୃହ, ଜମି ଏଗୁଡ଼ିକୁ ସୁନିଶ୍ଚିତ ଆପଣ ଫେବୃଆରୀ ଠାରୁ ଜୁନ୍ ବା ଜୁଲାଇ ମଧ୍ୟରେ ସୁନିଶ୍ଚିତ କ୍ରୟ କରିବେ। ଆଟଲିଷ୍ଟ ଅକ୍ଟୋବର ପୂର୍ବରୁ, ଦଶହରା ପୂର୍ବରୁ, ଦୁର୍ଗା ପୂଜା ପୂର୍ବରୁ ଆପଣ ନିଶ୍ଚୟ ଜମି ବା ଭୂମି ପ୍ରାପ୍ତି କରିପାରିବେ।
ବ୍ୟବସାୟର ଯଦି ଆପଣ ସମ୍ପ୍ରସାରଣ କରିବା ପାଇଁ ଚାହୁଁଛନ୍ତି, ବ୍ୟବସାୟକୁ ଯଦି ବଢ଼ାଇବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଇଁ ବର୍ଷଟି ଅନୁକୂଳ ରହିଛି। ଯେଉଁମାନେ କର୍ମ କରୁଛନ୍ତି ବା ଜବ୍ ଲାଇଫ୍ରେ ଅଛନ୍ତି, ସେମାନଙ୍କ ପାଇଁ ବର୍ଷଟି ମଧ୍ୟ ଅନୁକୂଳ ରହିଛି। ତେବେ ବର୍ଷ ଆରମ୍ଭରୁ କିଛିଟା ସମସ୍ୟା ଦେଖାଦେଇପାରେ, କାରଣ ରାଶିଆଧିପତି ରବି ସେ ଶନି ସହିତ ଯୁକ୍ତ ହୋଇଛନ୍ତି। ତେଣୁ ବର୍ଷ ଆରମ୍ଭରୁ ଉଚ୍ଚ ପଦାଧିକାରୀଙ୍କ ସହିତ ଟିକେ ମତ ପାର୍ଥକ୍ୟ ଦେଖାଦେଇପାରେ, ସହକର୍ମୀଙ୍କ ସହିତ କିଛିଟା ମତ ପାର୍ଥକ୍ୟ ଦେଖାଦେଇପାରେ। ମାତ୍ର ଏପ୍ରିଲ ମେ ପରଠାରୁ ବର୍ଷ ଏଣ୍ଡିଂ ପର୍ଯ୍ୟନ୍ତ, ବର୍ଷ ଶେଷ ପର୍ଯ୍ୟନ୍ତ ଆପଣଙ୍କର କୌଣସି ଅସୁବିଧା ରହିବ ନାହିଁ। ଆପଣ ଆରାମରେ ଆପଣ କର୍ମକ୍ଷେତ୍ରରେ ସଫଳତା ପାଇପାରିବେ। ଆର୍ଥିକ ସ୍ଥିତି ମଧ୍ୟ ଆପଣଙ୍କର ଅନୁକୂଳ ରହିପାରିବ। ସିଂହ ରାଶିର ବ୍ୟକ୍ତିବିଶେଷଙ୍କର ଦାମ୍ପତ୍ୟ ଜୀବନରେ ସାମାନ୍ୟ ସମସ୍ୟା ଦେଖାଦେଇପାରେ। ସିଂହ ରାଶିର ବ୍ୟକ୍ତିବିଶେଷ ଯେହେତୁ ଜିଦଖୋର ଏବଂ ଆଦେଶ ଦେବା ପ୍ରବୃତ୍ତି ରହିଥାନ୍ତି, ଜୀବନସାଥୀଙ୍କ ସହିତ ବେଳେବେଳେ ମତ ପାର୍ଥକ୍ୟ, ମନାନ୍ତର ସୃଷ୍ଟି ହୁଏ। କିନ୍ତୁ ସିଂହରାଶିର ବ୍ୟକ୍ତିବିଶେଷ ଜୀବନସାଥୀଙ୍କ ପ୍ରତି ଯଥେଷ୍ଟ ସମ୍ବେଦନଶୀଳ ହୋଇଥାନ୍ତି। ଏମାନେ ଅନ୍ତର ଭାବରେ ଜୀବନସାଥୀକୁ ଭଲ ପାଇଥାନ୍ତି, ଆନ୍ତରିକତାର ସହିତ ଜୀବନସାଥୀକୁ ଗ୍ରହଣ କରିଥାନ୍ତି। ମତଭେଦ ହୋଇପାରେ, ବଚସା ହୋଇପାରେ ବା ନିଜର ଜିଦ୍ଦିକୁ ସେ ପ୍ରାଧାନ୍ୟ ଦେଇପାରନ୍ତି, କିନ୍ତୁ ଜୀବନସାଥୀକୁ ଅଣଦେଖା କରନ୍ତି ତା ନୁହଁ। ଜୀବନସାଥୀଙ୍କ ପ୍ରତି ତାଙ୍କର ଭଲ ପାଇବା ରହିଥାଏ। ସନ୍ତାନଙ୍କ ଦୃଷ୍ଟିକୋଣରୁ ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଭଲ ରହିଛି। ସନ୍ତାନ ସନ୍ତତି ହେତୁକ ଶୁଭଫଳ ଏ ବର୍ଷଟିରେ ଆପଣ ପାଇପାରିବେ। ସିଂହ ରାଶିର ବ୍ୟକ୍ତିବିଶେଷ ଦୂରଯାତ୍ରା ବା ବିଦେଶ ଯାତ୍ରାର ଅପରଚ୍ୟୁନିଟି ମଧ୍ୟ ପାଇବେ। ବିଶେଷ କରି ମେ ବା ଜୁନ୍ ପରଠାରୁ ଅକ୍ଟୋବର ବା ନଭେମ୍ବର ମଧ୍ୟରେ ଦୂରଯାତ୍ରା ଆପଣ କରିପାରନ୍ତି। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ସ୍ୱାସ୍ଥ୍ୟ ହେତୁକ ବାଧା ବର୍ଷ ଆରମ୍ଭରୁ ଦେଖାଦେଇପାରେ। ବିଶେଷ କରି ଉଚ୍ଚ ରକ୍ତଚାପ, ମଧୁମେହ, ଜଏଣ୍ଟ ପେନ୍ ଏଗୁଡ଼ିକ ଦେଖାଦେଇପାରେ। ଗ୍ୟାଷ୍ଟ୍ରାଇଟ୍ ବା ଅଗ୍ନିମାନ୍ଦ୍ୟ ଭଳି ସମସ୍ୟା ମଧ୍ୟ ଉପୁଜିପାରେ। କନଷ୍ଟିପ୍ୟୁସନ୍, କୋଷ୍ଠକାଠିନ୍ୟ ଏଗୁଡ଼ିକ ମଧ୍ୟ ଦେଖାଦେଇପାରେ। ଆପଣ ଖାଦ୍ୟପେୟରେ ବା ନୀତିଦିନ ଦିନଚର୍ଯ୍ୟାରେ ଆପଣ ଠିକ୍ ଭାବରେ ତାକୁ ପାଳନ କରନ୍ତୁ, ଠିକ୍ ସମୟରେ ଖିଆପିଆ କରନ୍ତୁ, ନିଶ୍ଚୟ ଶରୀର ଆପଣଙ୍କର ଭଲ ରହିବ। ତେବେ ହଁ ଆଜ୍ଞା, ମୁଁ କହି ରଖେ, ବର୍ଷ ଆରମ୍ଭରୁ ଜାନୁଆରୀରୁ ଏପ୍ରିଲ ମଧ୍ୟରେ ବା ମେ ମଧ୍ୟରେ ପୈତୃକ ସମ୍ପତ୍ତିକୁ କେନ୍ଦ୍ର କରି କିଛିଟା ବଚସା ଦେଖାଦେଇପାରେ, ସୃଷ୍ଟି ହୋଇପାରେ। ଭାଇମାନଙ୍କ ସହିତ ସାମାନ୍ୟ ମତପାର୍ଥକ୍ୟ ସୃଷ୍ଟି ହୋଇପାରେ କିମ୍ବା ସମ୍ପର୍କୀୟଙ୍କ ସହିତ ବା ପାଖ ପଡ଼ୋଶୀଙ୍କ ସହିତ ଭୂମିକୁ ନେଇ ବା ଜମିକୁ ନେଇ କିଛି ବଚସା ହୋଇପାରେ। ପାରିବାରିକ ବଚସା ଯୋଗ ଥିବାରୁ ଏହାର ଖଣ୍ଡନ ପାଇଁ ଆପଣ ବେଲ ଗଛଟିଏ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଧୂପ, ଦୀପ, ଲାଲ ଫୁଲ ଦେଇ ପୂଜା କରିପାରିବେ। ଆପଣଙ୍କ ରାଶ୍ୟାଧିପତି ରବି ହୋଇଥିବାରୁ ରବିଙ୍କର ଶୁଭତ୍ୱ ପାଇବା ପାଇଁ ଆପଣ ଗୋଟେ ମାଣିକ୍ୟ ବା ରୁବିକୁ ମଧ୍ୟ ଧାରଣ କରିପାରିବେ। ବିଶେଷ କରି ଶୁଭ ରଙ୍ଗ ହିସାବରେ ଲାଲ ରଙ୍ଗ, କମଳା ରଙ୍ଗକୁ ଆପଣ ଅଧିକ ପ୍ରାଧାନ୍ୟ ଦିଅନ୍ତୁ। ସ୍ଥଳ ବିଶେଷରେ ସୁନେଲି ଏବଂ ହଳଦୀକୁ ମଧ୍ୟ ବ୍ୟବହାର କରିପାରିବେ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା 5 ଏବଂ 9। ଏହି ସଂଖ୍ୟାର ବହୁଳ ଭାବରେ ବ୍ୟବହାର କରନ୍ତୁ, ଶୁଭ ଫଳ ପ୍ରାପ୍ତି କରିବେ। ପ୍ରତ୍ୟେକ ଦିନ ଠିକ୍ ସମୟରେ ଉଠନ୍ତୁ ଏବଂ ଗାଧୋଇ ସାରିବା ପରେ ରାଶ୍ୟାଧିପତି ସୂର୍ଯ୍ୟଙ୍କୁ ଆପଣ ଜଳରାଶି ଅର୍ପଣ କରନ୍ତୁ। ବର୍ଷଟି ଆପଣଙ୍କର ସୁଖରେ ବିତିବ। ଆଶା କରିବି ସିଂହ ରାଶିର ବ୍ୟକ୍ତିବିଶେଷ ବର୍ଷଟିରେ ଶୁଭଫଳ ପ୍ରାପ୍ତି କରିବେ। ଯଦି ଆପଣଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଥାଏ, ଆପଣଙ୍କ ପାଇଁ ଉପାଦେୟ ହୋଇଥାଏ, ତାହେଲେ ଆପଣ ନିଶ୍ଚୟ ଲାଇକ୍ କରନ୍ତୁ, ଆପଣଙ୍କର ମୂଲ୍ୟବାନ ମତାମତ ବା କମେଣ୍ଟ ଦିଅନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ହଁ ଆଜ୍ଞା, ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଭୁଲିବେ ନାହିଁ। ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।
ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।